ବିରୋଧୀ ଦଳ ନେତା ପାଇଁ ପଦ ପାଇଁ ଦିଲ୍ଲୀରେ ଡେରା। କିଏ ହେବେ ବିଜେପି ବିଧାୟକ ଦଳ ନେତା ଆଉ ବିରୋଧୀ ଦଳ ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଏବେ ଦଳରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀ ଦଳ ନେତା ଦୌଡ଼ରେ ଆଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୋହନ ଚରଣ ମାଝୀଙ୍କ ନାଁ ରହିଥିବା ଚର୍ଚ୍ଚା ଜୋର ଧରିଛି। ଏ ଦୁଇ ନେତାଙ୍କ ପାଇଁ ହାଇକମାଣ୍ଡଙ୍କ ନିକଟରେ ଗୁହାରି କରିବାକୁ ବିଜେପିର କିଛି ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା ଏବେ ଦଳ ପାଇଁ ସମସ୍ୟା ଆଣିଛି। ଏହାକୁ ଆଖିଆଗରେ ରଖି ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚଳିତ ବିଧାନସଭା କାଳରେ ରାଜ୍ୟ ସଭାପତି ସମୀର ମହାନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଚିଠି ଲେଖିଥିଲେ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ମୋହନ ଚରଣ ମାଝୀଙ୍କ ମଧ୍ୟରୁ ଜଣକୁ ବିରୋଧୀ ଦଳ ନେତାର ମାନ୍ୟତା ଦେବାକୁ ଅନୁରୋଧ କରିଥିଲେ।
ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଲ୍ ଇଣ୍ଡିଆରେ ଗୋଟେ ଶତବାର୍ଷିକୀ ପାଳନ କରାହେଉଛି ଏବଂ ସେଥିରେ ଆମର ବିରୋଧୀ ଦଳ ନେତା ଅସୁସ୍ଥତା ଦୃଷ୍ଟିରୁ ଯୋଗ ଦେଇପାରିବେନି। ଆଉ କମିଟିର ମେମ୍ବର ହିସାବରେ ରାଷ୍ଟ୍ରପତି ଉଦ୍ଘାଟନ କରିବେ, ସମାରୋହ କରିବେ ପ୍ରଧାନମନ୍ତ୍ରୀ। ତେଣୁ ସେଥିପାଇଁ ସେ ଯାଇଛନ୍ତି। ଯିଏ ଆସିଲେ ବି ଆମ ନେତା ହେବେ, ଆଉ କ'ଣ ହେଲା? ପ୍ରଦୀପ ନାୟକ ଥିଲେ, ଇଏ ହେବେ, କ'ଣ ହେଲା? ଅସୁବିଧା କିଛି ନାହିଁ।
ନାଇଁ, ଦଳ ଭିତରେ ସେମିତି କିଛି ଚର୍ଚ୍ଚା ଆମ ନଜରକୁ ଆସିନାହିଁ। ତେଣୁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। କିନ୍ତୁ ଆମେ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେ ବୈଠକରେ ଏ ବିଷୟ ବି କିଛି ଆଲୋଚନା ହେଲା। କିନ୍ତୁ ସେଠି ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସେଠି ବି କହିଥିଲେ ଯେ ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ଅଛି, ଏ ସମୟରେ କିଛି ଏ ଚିନ୍ତା ବିଚାର ଆଲୋଚନା କଲେ ବି ତାଙ୍କ ପାଇଁ ଠିକ୍ ହେବ ନାହିଁ।